ଭଗବାନ ରାମଙ୍କର ଦ୍ୱାଦଶ ନାମ, ଯାହାକୁ ଭଗବାନ ଶିବଶଙ୍କର ମାତା ପାର୍ବତୀଙ୍କୁ ବୁଝାଇଛନ୍ତି। ଏହା ସ୍କନ୍ଦ ପୁରାଣ ଉତ୍ତରାଖଣ୍ଡରେ ବର୍ଣ୍ଣିତ। ଏହି ଦ୍ୱାଦଶ ନାମକୁ ଯେ ଶ୍ରଦ୍ଧା ସହକାରେ ପାଠ କରେ, ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। ଅରଣ୍ୟରେ ଏବଂ ସଂଗ୍ରାମରେ ପାଠ କଲେ ଅଗ୍ନିଭୟ ଦୂର ହୋଇଥାଏ। ଅର୍ଦ୍ଧରାତ୍ରିରେ ପାଠ କଲେ କୁଷ୍ଠ ଦାରିଦ୍ର୍ୟ ଶମନ ହୋଇଥାଏ। ଯିଏ ସପ୍ତବାର ପାଠ କରେ, ତାର ସର୍ବରିଷ୍ଟ ନିବାରଣ ହୋଇଥାଏ, ଅର୍ଥ ସମସ୍ତ ରିଷ୍ଟ ଖଣ୍ଡନ ହୁଏ, ସମସ୍ତ ବିପଦରୁ ମୁକ୍ତି ମିଳିଥାଏ। ଗ୍ରହଣ ମଧ୍ୟରେ ବା ଗ୍ରହଣ ସମୟରେ ଏବଂ ଗ୍ରହଣ ସମୟରେ ନଦୀ ତୀରରେ ପାଠ କଲେ ଅଶ୍ୱମେଧ ଶତପୁଣ୍ୟ ଲାଭ ହୋଇଥାଏ, ଅର୍ଥ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ପରିଶେଷରେ ବା ମୃତ୍ୟୁ ପରେ ବ୍ରହ୍ମଲୋକ ଗମନ ହୋଇଥାଏ। ଏହି ଦ୍ୱାଦଶ ନାମ ହେଉଛି। ରାଂ ରାମାୟ ନମଃ। ଓମ୍ ଶ୍ରୀ ରାମ ଦ୍ବାଦଶନାମସ୍ତୋତ୍ରଂ। ଓମ୍ ପ୍ରଥମं ଶ୍ରୀଧରं ବିଦ୍ୟା, ଦ୍ୱିତୀୟं ରଘୁନାୟକं, ତୃତୀୟं ରାମଚନ୍ଦ୍ରं ଚ, ଚତୁର୍ଥं ରାବଣାନ୍ତକं, ପଞ୍ଚମं ଲୋକପୂଜ୍ୟं ଚ, ଷଷ୍ଠମं ଜାନକୀପତିं, ସପ୍ତମं ବାସୁଦେବं ଚ, ଶ୍ରୀରାମं ଚାଷ୍ଟମं ତଥା, ନବମं ଜଳଦଶ୍ୟାମं, ଦଶମं ଲକ୍ଷ୍ମଣାଗ୍ରଜं, ଏକାଦଶं ଚ ଗୋବିନ୍ଦं, ଦ୍ୱାଦଶं ସେତୁବନ୍ଧନम्। ଦ୍ୱାଦଶୈତାनि ନାମାनि ଯଃ ପଠେत् ଶ୍ରଦ୍ଧୟାନ୍ୱିତଃ, ଅର୍ଦ୍ଧରାତ୍ରେ ତୁ ଦ୍ୱାଦଶ୍ୟାं କୁଷ୍ଠଦାରିଦ୍ର୍ୟନାଶନम्। ଅରଣ୍ୟେ ଚୈବ ସଂଗ୍ରାମେ ଅଗ୍ନିଭୟନିବାରଣं, ବ୍ରହ୍ମହତ୍ୟା ସୁରାପାनं ଗୋହତ୍ୟାଦି ନିବାରଣम्। ସପ୍ତବାରं ପଠେନ୍ନିତ୍ୟं ସର୍ବାରିଷ୍ଟନିବାରଣं, ଗ୍ରହଣେ ଚ ଜଲେ ସ୍ଥିତ୍वा ନଦୀତୀରେ ବିଶେଷତଃ। ଅଶ୍ୱମେଧଶतं ପୁଣ୍ୟं ବ୍ରହ୍ମଲୋକं ଗମିଷ୍ୟତି। ଇତି ଶ୍ରୀ ସ୍କନ୍ଦପୁରାଣେ ଉତ୍ତରାଖଣ୍ଡେ ଶ୍ରୀ ଉମାମହେଶ୍ୱର ସମ୍ବାଦେ ଶ୍ରୀରାମ ଦ୍ୱାଦଶନାମସ୍ତୋତ୍ରं ସମ୍ପୂର୍ଣ୍ଣम्। ଓମ୍ ରାଂ ରାମାୟ ନମଃ।